ପାରାଦ୍ଵୀପରେ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱକୁ ନେଇ ବିଧାୟକଙ୍କ ବିରୋଧରେ ମେଳି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱକୁ ନେଇ ସେତିକି ରାଜନୀତି ସରଗରମ ହେବାରେ ଲାଗିଛି। କିଏ ଧରିବ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ମଙ୍ଗ ଓ କାହାକୁ ଶାସକ ବିଜୁ ଜନତା ଦଳର ସଭାପତି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିବେ, ତାକୁ ନେଇ ଚାଲିଛି ନେତା ଓ କର୍ମୀଙ୍କ ମଧ୍ୟରେ ଅଙ୍କ କଷା। ଏହାରି ଭିତରେ ବିଜେପି ବିଜେଡି ମେଣ୍ଟକୁ ନେଇ କର୍ମୀମାନେ ସନ୍ଦେହ ଘେରରେ ଥିବାବେଳେ ଗତ କିଛିଦିନ ତଳେ କୁଜଙ୍ଗଠାରେ ବିଜେଡି କର୍ମୀମାନେ ଏକ ସଭା କରି ବିଧାୟକଙ୍କୁ ଷଣ୍ଢୁଆସି ଆକ୍ରମଣ କରିଥିବା ବେଳେ ପୁଣି ଆଉ ପାଦେ ଆଗେଇ କିଭଳି ବିଧାୟକଙ୍କୁ ଜୋରଦାର ବିରୋଧ କରାଯିବ, ସେଥିପାଇଁ ରାହାମାରେ ଏକାଠି ହୋଇଥିବା ଜଣାପଡ଼ିଛି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ସ୍ଥିତ ଏକ ଘରୋଇ ମଣ୍ଡପରେ। ତେବେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଆସୁଥିବା କର୍ମୀମାନଙ୍କୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ ଅଣଦେଖା କରୁଥିବା ବେଳେ ସାଧାରଣ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ମାତ୍ର 5 ବର୍ଷ ଶାସନ କାଳରେ ବିଧାୟକ ସମ୍ବିତ ରାଉତରାୟ ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି କି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କୌଣସି ସମସ୍ୟା ବିଷୟରେ ବିଧାନସଭାରେ ଉପସ୍ଥାପନା କରିନାହାନ୍ତି, ଯାହାକୁ ନେଇ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ତିନି ତିନି ଥର ଘନ ଘନ ବୈଠକ କରିବା ସହ ପାରିବାରିକ ରାଜନୀତି ହଟାଇ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକୁ ନୂଆ ନେତୃତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ବିଧାୟକଙ୍କ ବିରୁଦ୍ଧରେ ନୁହେଁ, ବିଧାୟକଙ୍କ କାର୍ଯ୍ୟଶୈଳୀ ଯାହା, ବିଧାୟକ ଯେଉଁ ଅବହେଳା କରିଛନ୍ତି, ଆମମାନଙ୍କୁ କରିଛନ୍ତି ବା ସାଧାରଣ ଲୋକଙ୍କୁ କରିଛନ୍ତି ବା ମହିଳା ଏମାନଙ୍କୁ କରିଛନ୍ତି ବା ଆମର ଶ୍ରମିକମାନଙ୍କୁ କରିଛନ୍ତି, ସେଥିପାଇଁ ୟାର ମାନେ ବିରୋଧ କରାଯାଉଛି। କିନ୍ତୁ ଆମେ ସମସ୍ତେ ହେଉଛୁ ବିଜୁ ପ୍ରେମୀ, ଆମେ ସମସ୍ତେ ନବୀନ ପଟ୍ଟନାୟକ ଲୋକ, ଆମେ ହେଉଛୁ ବିଜେଡ଼ି ଲୋକ। ମୁଁ ଗୋଟିଏ ଦୁଇଟି କଥା ଆପଣଙ୍କୁ କହୁଛି ବିରୋଧର। ଇଏ ଆମର ଯେଉଁ ସବୁ ଇଣ୍ଡଷ୍ଟ୍ରି ମାନେ ଅଛି ପାରାଦ୍ୱୀପରେ, ଆପଣମାନେ, ମୁଁ ତାଙ୍କୁ ଥରେ ପ୍ରଶ୍ନ ପଚାରିଥିଲି ଯେ ସିଏ କେତେ ଓଡ଼ିଆ ଆମର ସେଠି ଅଛନ୍ତି, ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳ ସେଠି କେତେ ଜଣ କାମ କରୁଛନ୍ତି? ସମସ୍ତେ ହେଉଛନ୍ତି ବାହାର ଲୋକ। ତାଙ୍କ ପାଇଁ ବିଧାୟକ, ମାନ୍ୟବର ବିଧାୟକ କ'ଣ କରିଛନ୍ତି? ଦ୍ୱିତୀୟ କଥା ହେଲା ଯେ ଆମର ଏଠି ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଆମର ହେଉଛି, ବ୍ଲକରେ ହେଉ ଯେଉଁଠି ହେଉ ଅସୁବିଧା ହେଉଛି, ତା ପାଇଁ ଅଭିଯୋଗ କଲେ ମଧ୍ୟ ତା ପାଇଁ କିଛି ଫଳ ମିଳୁନାହିଁ ଏବଂ ସାଧାରଣ ଲୋକ କିଛି ଫଳ ମିଳୁନାହିଁ କିମ୍ବା ରାଜନୈତିକ କି ଅର୍ଥନୈତିକ କି ସାମାଜିକ ତିନିଟା ଜାଗାର କୌଣସି ପ୍ରକାର ଆମମାନଙ୍କୁ ସୁବିଧା ମିଳୁନାହିଁ। ସେଥିପାଇଁ ଆମର ଅସନ୍ତୋଷ ଏଠି ପ୍ରକାଶ କରୁଛୁ ଏବଂ ଆମେ ମାନ୍ୟବର ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆ ମାଧ୍ୟମରେ ଆମେ ମାନେ ଅନୁରୋଧ କରୁଛୁ ଯେ ଏଠି ଆଉ ବିଧାୟକ ଜଣେ ନୂଆ କ୍ୟାଣ୍ଡିଡେଟ୍ ଦିଆଯାଉ ଏବଂ ବିଧାୟକଙ୍କୁ ବଦଳାଯାଉ।
ଯଦି ଆପଣଙ୍କ କଥାକୁ ଯଦି ମାନି ନ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦଳର ସୁପ୍ରିମୋ, ଆପଣମାନେ କାହାକୁ ଭୋଟ ଦେବେ?
ଆଜ୍ଞା, ଗୋଟିଏ କଥା, ମୋ କଥା ମୁଁ କହୁଛି, ମୁଁ ମଧ୍ୟ ଗୋଟେ ଟିକେଟ୍ ଆପ୍ଲାଏ କରିଛି। ମୁଁ ବିଧାୟକଙ୍କ ସାଙ୍ଗରେ ମୋର ମଧ୍ୟ ଟିକେ ଯୁକ୍ତିତର୍କ ହେଲା ପରେ ମୁଁ ମଧ୍ୟ ମାନେ MLA ପାଇଁ ମଧ୍ୟ ମୁଁ ଟିକେଟ୍ ଆପ୍ଲାଏ କରିଛି ଏବଂ ପେପର ଫେପର ବାହାରିଥିଲା, ଆପଣମାନେ ମଧ୍ୟ ଦେଖିଥିବେ। ତେଣୁ ଯଦି ବିଧାୟକଙ୍କୁ ଦେଲେ, ମୋ ତରଫରୁ ମୁଁ କହୁଛି ଯେ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବେ ନିଶ୍ଚିତ ମୁଁ ଲଢ଼ିବି।
ମୁଁ ସଂଗ୍ରାମ ମନ୍ତ୍ରୀ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ, ଜଗତସିଂହପୁର ଜିଲ୍ଲା। ବିଧାୟକଙ୍କ ବିରୁଦ୍ଧରେ ଯେଉଁ ମେଳିଟି ହେଇଥିଲା, ତାହା କୁଜଙ୍ଗ ବିଦ୍ୟୁଲତା ମଣ୍ଡପରେ ପ୍ରଥମ ହୋଇଥିଲା ଏବଂ ତାପରେ କୁଜଙ୍ଗରେ ବିଭିନ୍ନ କର୍ମୀମାନଙ୍କର ଆଗମନ ହୋଇଥିଲା ଏବଂ ଦୁଇଟି ମିଟିଂ ସରିଛି ଏବଂ ତୃତୀୟ ମିଟିଂ ଏଇଟା ଚାଲିଛି, ଯାହାକି ବିଧାୟକଙ୍କ ବିରୁଦ୍ଧରେ ଆମେ ଯେଉଁ ପ୍ରାର୍ଥୀ, ନୂତନ ପ୍ରାର୍ଥୀ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ରହି ଆମେ ଅନୁରୋଧ କରିଥିଲୁ। ବିଧାୟକ ମହୋଦୟ ଆମରି ଦୁଇ ଭାଇଙ୍କ ଭିତରେ ତାଙ୍କର କିଛି ସମର୍ଥକ ଏବଂ ଆମେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଆମ ବିରୁଦ୍ଧରେ ବିଧାୟକ ହୋଇଥିବାରୁ ଆମେ ରାହାମାରେ ଏକ ବିରାଟ ସାଧାରଣ ସଭା କରିବାକୁ ଆ ଭିତରେ ନିଷ୍ପତ୍ତି ନେଉଛୁ ଆଜିର ସଭାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁ ଯେ ପାରିବାରିକ ଯେଉଁ ରାଜନୀତି ତାକୁ ବନ୍ଦ କରାଯାଉ, କାରଣ ବିଧାୟକ ଲୋକମାନଙ୍କ ଦୁଃଖ ସୁଖରେ ନାହାନ୍ତି। 5 ବର୍ଷ ହେଲା ସାଧାରଣତଃ ଭାବେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କୌଣସି କଥା ସେ ବିଧାନସଭାରେ ଉପସ୍ଥାପିତ କରିନାହାନ୍ତି। ବିଶେଷ କରି କୁଜଙ୍ଗ ବ୍ଲକରେ ଯେଉଁ ସାଲାଇନ୍ ବେଲ୍ଟ ଘୋଷଣା କରାଯାଇଛି, ସମୁଦ୍ର ପତନ ଏହା 20-22 କିଲୋମିଟର ଦୂର। ତେଣୁ ଏଠି ଯେଉଁ ଚାଷୀମାନଙ୍କର ଯେଉଁ ହକ୍, ଆଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ପାଇବା କଥା, ଚାଷୀମାନେ ପାଉନାହାନ୍ତି, ଶ୍ରମିକମାନେ ଏଠି ନୌକରି ପାଉନାହାନ୍ତି। ପାରାଦ୍ୱୀପ ଅଞ୍ଚଳରେ ବିଭିନ୍ନ PPL, IFFCO, IOCL, Deepak fertilisers ଆରମ୍ଭ କରି ବିଭିନ୍ନ କମ୍ପାନୀ ଥିବା ସତ୍ତ୍ୱେ ମଧ୍ୟ ପାରାଦ୍ୱୀପରେ ଭିକାରୀ ସଂଖ୍ୟା ବଢ଼ୁଛି, ଏଠି ନିଶାଡ଼ି ସଂଖ୍ୟା ବଢ଼ୁଛି। ତେଣୁ ଏହା ପାଇଁ କେବଳ ଦାୟୀ ହେଉଛନ୍ତି ମାନ୍ୟବର ବିଧାୟକ ଏ ଅଞ୍ଚଳର।
ଯଦି ବିଧାୟକଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଥରକ ପୁନର୍ବାର ପୁଣି ଥରେ ପ୍ରାର୍ଥୀ ଭାବେ ଘୋଷଣା କରନ୍ତି, ଆପଣମାନେ କାହାକୁ ଭୋଟ ଦେବେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆସ୍ଥା ଅଛି ଯେ ଏଠି ଜଣେ ନୂଆ ପ୍ରାର୍ଥୀତ୍ୱ ଦେବା ପାଇଁ। ତେଣୁ ଯଦି ଆମ କଥା ନ ରୁହେ, ଆମେ ବିଜୁ ଜନତା ଦଳ ରହିବୁ। ସଂସଦୀୟ କ୍ଷେତ୍ରରେ ସାଂସଦକୁ ବିଜୁ ଜନତା ଦଳର ପରାମର୍ଶରେ ଶଙ୍ଖ ଚିହ୍ନର ମୋହର ଦେବୁ ଏବଂ ଆମର ଭାଇମାନେ ଯାହା ନିଷ୍ପତ୍ତି ନେବେ ବିଧାୟକଙ୍କ ଉପରେ, ଆମେ ତାର ସେଇ ନିଷ୍ପତ୍ତିରେ ଆମେ ଆଗେଇବୁ।
ମୋ ନାଁ କୈଳାସ ଚନ୍ଦ୍ର ନନ୍ଦ। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ଗଣ୍ଡିପୁର ଗ୍ରାମ ପଞ୍ଚାୟତ, କୁଜଙ୍ଗ ବ୍ଲକ। ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଅନେକ କିଛି ଯୋଜନା ଆମର ହିତ ଅର୍ଥରେ କରିଛନ୍ତି, କିନ୍ତୁ ଆମର ବିଧାୟକ ମହୋଦୟ ସେସବୁକୁ କାର୍ଯ୍ୟକାରୀ କରିବାରେ ପାରଙ୍ଗମତା ନିଜର ଦେଖାଇ ନାହାନ୍ତି। ଏପରିକି ଆମ ସକ୍ରିୟ କର୍ମୀମାନେ ମଧ୍ୟ ସେ ମଧ୍ୟ ଆମେ ମଧ୍ୟ ତାଙ୍କୁ ଦିନେ 5 ବର୍ଷ ଭିତରେ ମୁଁ କୌଣସି ଲୋକହିତକର କାର୍ଯ୍ୟରେ ଗାଁ ଗହଳି ବା ସଭା ସମିତିରେ ଦେଖିବାକୁ ପାଇନାହୁଁ। ସେ ମଧ୍ୟ ଆମକୁ କେବେ ଡାକି ନାହାନ୍ତି ନା ଆମେ ତାଙ୍କ ପାଖକୁ ଯାଇକିରି ବରଂ ତାଙ୍କ ଦେଖା ନ ପାଇକିରି ଫେରିଛୁ ନିରାଶରେ।
କିନ୍ତୁ କୁହାଯାଉଛି ବିଧାୟକ 5 ବର୍ଷ ଶାସନ କାଳରେ ଲୋକମାନେ ବିଧାୟକଙ୍କୁ ତ ଚିହ୍ନିନାହାନ୍ତି, କିନ୍ତୁ 2 4 ଜଣ କଣ୍ଟ୍ରାକ୍ଟରକୁ ନେଇ ସେ ରାଜନୀତି କରୁଛନ୍ତି। ଏ ବିଷୟରେ ଆପଣ ଜାଣିଛନ୍ତି?
ତାହା ନିଶ୍ଚିତ ବାସ୍ତବ କଥା। ରାଜନୈତିକ ଭିତ୍ତିଭୂମି ନଥିବା ବ୍ୟକ୍ତିବିଶେଷଙ୍କୁ ସାଙ୍ଗରେ ନେଇ ବିଧାୟକ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ କର୍ମୀମାନଙ୍କ ମଧ୍ୟରେ ଜନମାନସରେ ଅସନ୍ତୋଷ ପ୍ରବଳ ମାତ୍ରାରେ ଦେଖାଦେଇଛି।
ତାଙ୍କ ବାପାଙ୍କ ସମୟରେ କର୍ମୀମାନେ ସବୁ ସନ୍ତୁଷ୍ଟ ଥିଲେ, କିନ୍ତୁ ପୁଅ 5 ବର୍ଷ ଭିତରେ କିନ୍ତୁ କର୍ମୀମାନଙ୍କୁ ଅସନ୍ତୁଷ୍ଟ କରିଦେଲେ। କ'ଣ ଏମିତି ଅସନ୍ତୁଷ୍ଟ?
ସେଇଟା ତାଙ୍କର ଅଯୋଗ୍ୟତାରୁ ଆଜି ସେ କର୍ମୀମାନଙ୍କୁ ବା ଲୋକମାନଙ୍କୁ ସନ୍ତୁଷ୍ଟ କରିପାରି।